ସାମ୍ବାଦିକ ମାନଙ୍କୁ ସମ୍ବର୍ଦ୍ଧିତ କଲା ମକରମେଳା ମହୋତ୍ସବ ମଞ୍ଚ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ୍ ଅନ୍ତର୍ଗତ ଯୋରାଡବରା ଗ୍ରାମ ପଞ୍ଚାୟତ ସ୍ଥିତ କୁଶୁର୍ଲା ଗ୍ରାମର ଶ୍ରୀଶ୍ରୀ ନୀଳକଣ୍ଠେଶ୍ଵର ଶିବମନ୍ଦିର ମକରମେଳା ମହୋତ୍ସବ ମଞ୍ଚରେ ୭୪ତମ ମକରମେଳା ମହୋତ୍ସବ ପାଇଁ ଉତ୍ସବ ମୁଖର ହୋଇପଡ଼ିଛି କୁଶୁର୍ଲା ଅଞ୍ଚଳ। ୧୬/୧/୨୪ ତାରିଖ ମଙ୍ଗଳବାର ଦିନ ରାତିରେ ଶ୍ରୀ ହରଗୌରୀଙ୍କ ଦର୍ଶନ ସହ ପୂଜାର୍ଚ୍ଚନା ସହ ଯାତ୍ରାରେ ହଜାର ହଜାର ସଂଖ୍ୟାରେ ଜନସମାଗମ ଦେଖିବାକୁ ମିଳିଥିଲା। ସନ୍ଧ୍ୟାରେ କମିଟି ତରଫରୁ ମହୋତ୍ସବ ମଞ୍ଚର ଅଞ୍ଚଳର ଲୋକାୟିତ କଳାକୁ ଲୋକଲୋଚନକୁ ଆଣିବାର ଏକ ପ୍ରୟାସରେ ଜନସାଧାରଣଙ୍କ ମନୋରଞ୍ଜନ ପାଇଁ ଡ୍ୟାନ୍ସ ପ୍ରତିଯୋଗିତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ଅଞ୍ଚଳର ଛୋଟ ଓ ବଡ଼ ପ୍ରତିଯୋଗୀମାନେ ଅଂଶଗ୍ରହଣ କରି ନିଜର ଲୁକ୍କାୟିତ କଳା ପ୍ରତିଭାକୁ ମଞ୍ଚରେ ପ୍ରତିପାଦନ କରିଥିଲେ। ଅନ୍ୟପଟେ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ମକରମେଳା ମହୋତ୍ସବକୁ ଖବର ମାଧ୍ୟମରେ ପ୍ରଚାର ପ୍ରସାର କରି ମହୋତ୍ସବକୁ ସମଗ୍ର ଓଡ଼ିଶାବାସୀଙ୍କ ଲୋକଲୋଚନକୁ ଆଣିବା ପାଇଁ ପ୍ରୟାସ କରୁଥିବା ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭର ସାମ୍ବାଦିକମାନଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। କଳାହାଣ୍ଡିରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଠିକ୍ ଖବର।